ହେଡଲାଇନ୍ସ ଉପରେ। ଆଜିଠୁ ଆରମ୍ଭ ହେଲା ବୁଷ୍ଟର ଡୋଜ୍ ଟିକାକରଣ। 18ରୁ 59 ବର୍ଷ ବୟସ୍କଙ୍କୁ ମିଳିବ ମାଗଣା ଡୋଜ୍। ଆଗାମୀ 75 ଦିନ ପର୍ଯ୍ୟନ୍ତ ଚାଲିବ ଡ୍ରାଇଭ୍। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ନେଇ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ବିଧାନସଭା ଶୂନ୍ୟକାଳରେ ଉଠିଲା ସୀମା ସୁରକ୍ଷା ପ୍ରସଙ୍ଗ। କୋରାପୁଟ କୋଟିଆ ଗ୍ରାମପୁଞ୍ଜ କଥା ଉଠାଇଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। କଂଗ୍ରେସ ମଧ୍ୟ ଉଠାଇଲା ପ୍ରଶ୍ନ। ସେପଟେ ସମସ୍ତ ଅଭିଯୋଗ ଭିତ୍ତିହୀନ କହିଲେ ପଟାଙ୍ଗୀ ବିଧାୟକ। ବିଧାନସଭାରେ ଉଠିଲା ରାଜ୍ୟରେ ସ୍କୁଲଗୁଡ଼ିକର ଜରାଜୀର୍ଣ୍ଣ ଅବସ୍ଥା ପ୍ରସଙ୍ଗ। ଅବ୍ୟବସ୍ଥାକୁ ନେଇ ସରକାରକୁ ଘେରିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀ କହିଲେ ଉନ୍ନତିକରଣ ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ରାଉରକେଲା ସାଇବର ପୋଲିସ ହାବୁଡ଼ରେ ଜାମତାରା ଗ୍ୟାଙ୍ଗ ସଦସ୍ୟ, ଧରାପଡ଼ିଲେ 3 ଅଭିଯୁକ୍ତ। 15 ଲକ୍ଷରୁ ଅଧିକ ଟଙ୍କାର କରିଥିଲେ ଠକେଇ। ଅନ୍ୟମାନଙ୍କୁ ଧରିବା ପାଇଁ ଚାଲିଛି ଅପରେସନ। ବଢୁଛି ବିପଦ। ଏରସମା ଓ ଜଳେଶ୍ୱର କୂଳ ଲଙ୍ଘୁଛି ସମୁଦ୍ର। ବିପଦରେ ପାରାଦୀପ ନେହେରୁ ବଙ୍ଗଳା ବସ୍ତିର 3000ରୁ ଅଧିକ ବାସିନ୍ଦା। ସେପଟେ ମାଲକାନଗିରି ଜିଲ୍ଲା ମୋଟୁରେ ପଶିଲା ପୋଲାଭରମ ପାଣି। ଦିଲ୍ଲୀ ଅଲିପୁରରେ ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ଯିବାରୁ ବଡ଼ ଅଘଟଣ। ଭଗ୍ନାଂଶ ତଳେ ଚାପି ହୋଇ 5 ମୃତ, 9 ଆହତ। ଉଦ୍ଧାର କାର୍ଯ୍ୟ ଜାରି। ପିଏମ୍ ମୋଦିଙ୍କ ଦୁଃଖ ପ୍ରକାଶ।